ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି, ଯାହାକି 18 ତାରିଖରେ, 18 ଅକ୍ଟୋବରରେ ସୃଷ୍ଟି ହେବା କଥା, ତାହାର ଗୋଟେ ଦିନ ପୂର୍ବରୁ ତାହା ସୃଷ୍ଟି ହୋଇସାରିଛି। ଆଇଏମ୍ଡି ବର୍ତ୍ତମାନ କହୁଛି କି ଆସନ୍ତା 20 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପରିଣତ ହେବ, ଯାହାକି ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବା ପାଇଁ ଯଥେଷ୍ଟ ପରିମାଣରେ ଅନୁକୂଳ ପରିବେଶ ରହିଛି। ପୂର୍ବରୁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଯାହା କିଛି ଅନୁମାନ କରିଥିଲା କି 17 ତାରିଖ, 18 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 20 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ, 22 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ଯାହାକି ବାତ୍ୟା ରୂପ ନେବ। ପରେ ପରେ ତାହା ଅଧିକ ଘନୀଭୂତ ହୋଇକି ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ମଧ୍ୟ ନେଇପାରେ ବୋଲି ପୂର୍ବରୁ ଜିଏଫ୍ଏସ୍ ମଡେଲ କହିଥିଲା। ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ଯେମିତିକି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ହେଉ, ଏକ୍ୟୁୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜୋସନ ନିକୋଲସ୍ ମଧ୍ୟ କହିସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କନଫର୍ମ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନର ସିନାରିଓ ଦେଖିବା ପାଇଁ ଗଲେ ବିଭିନ୍ନ ଅନୁକୂଳ ପରିବେଶ, ବହୁ ମାତ୍ରାରେ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଅଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ଅଲରେଡ଼ି ସୃଷ୍ଟି ହୋଇଗଲା, ତାମାନେ ସମ୍ଭାବ୍ୟ ବାତ୍ୟା ପାଇଁ ଯେଉଁ କାଉଣ୍ଟଡାଉନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ତାହା ଏକ ବାତ୍ୟା ରୂପ ନେବ ବୋଲି ସବୁଯାକ ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଲେଣି। ଆଇଏମ୍ଡି ବି ମଧ୍ୟ କହିଲାଣି କି ଆଗକୁ ଲଘୁଚାପ କ୍ଷେତ୍ର ପରିଣତ ହେଲା ପରେ ତାହା ଅଧିକ ଘନୀଭୂତ ହେବ। କେତେ ଘନୀଭୂତ ହେବ, ତାହା ତ ଆଗକୁ ଆଇଏମ୍ଡି ମଧ୍ୟ କନଫର୍ମ କରିବ। କିନ୍ତୁ ବର୍ତ୍ତମାନ ଆଜି ଆମେ ଜାଣିବା କି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା, ଯାହାର ନାମ ରଖାଯାଇଛି ସିତ୍ରଙ୍ଗ, ଏ ସିତ୍ରଙ୍ଗ ବାତ୍ୟା କେତେ ଘନୀଭୂତ ହେବ? କେବଳ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ କେବଳ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ, ନା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇପାରେ, ନା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ତୀବ୍ର ସାମୁଦ୍ରିକ ଝଡ଼ ରୂପ ନେବ କି ନାହିଁ, ଆଉ ତାହାଠୁ ଆହୁରି ମଧ୍ୟ ଆଗକୁ ଘନୀଭୂତ ହୋଇକି ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟା, ଯେମିତି ଜିଏଫ୍ଏସ୍ ମଡେଲ କହୁଥିଲା, ସେମିତି କିଛି ସମ୍ଭାବନା ଅଛି କି ନାହିଁ? କାରଣ ଯଦି ବି ଏହା ବାତ୍ୟା ରୂପ 22 ତାରିଖ ସୁଦ୍ଧା ନେଇଯାଏ, ତାହା ତ ସମୁଦ୍ର ମଧ୍ୟରେ ଥିବ, କିନ୍ତୁ ଲ୍ୟାଣ୍ଡକୁ କ୍ରସ୍ କଲାବେଳକୁ, ତାମାନେ ସ୍ଥଳଭାଗ ଅତିକ୍ରମ କଲାବେଳକୁ ତାକୁ ପାଖାପାଖି 25 ତାରିଖ ପର୍ଯ୍ୟନ୍ତ ସମୟ ଲାଗିବ। ତାମାନେ ଅନୁମାନ କରିପାରୁଥିବେ, ଯଦି ସମୁଦ୍ର ମଝିରେ ସେ ବାତ୍ୟା ହେଇଗଲା ଆଉ ସ୍ଥଳଭାଗ ଅତିକ୍ରମ କଲାବେଳକୁ 3 ଦିନ ଆହୁରି ସମୟ ନେଉଛି, ତାମାନେ କେତେ ଭୀଷଣ ବାତ୍ୟା ରୂପ ଆଗକୁ ନେଇଯାଇପାରେ। ତ ଆମେ ଜାଣିବା କି କ'ଣ କ'ଣ ଅନୁକୂଳ ପରିବେଶ ସୃଷ୍ଟି ହେଇଛି, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ତାର ଦିଗ ପ୍ରକୃତରେ କୋଉଆଡ଼ିକି ରହୁଛି। ଟାର୍ଗେଟ ଏରିଆରେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ରହୁଛି। କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିପାରେ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ୱିଣ୍ଡ ସ୍ପିଡ୍ ବା ପବନର ବେଗ କେତେ ରହିବ, କେତେ ଉଚ୍ଚର ସମୁଦ୍ର ଲହଡ଼ି ଆସିପାରେ, ଆଉ କେବେଠାରୁ ବାତ୍ୟା ପ୍ରଭାବ ଦେଖାଦେବ, ବର୍ଷା ପବନ କେବେଠାରୁ ଆରମ୍ଭ ହୋଇଯିବ। ଜାଣିକି ରଖିଥାନ୍ତୁ କି ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ପୂର୍ବରୁ ଆକଳନ କରାଯାଉଥିଲା 18 ଅକ୍ଟୋବରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ତାହା 17 ଅକ୍ଟୋବରରେ ପୂର୍ବାହ୍ନରେ ହିଁ ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ତାମାନେ ଯଥେଷ୍ଟ ସମୟ ପୂର୍ବରୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଗଲା, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। କାରଣ କ'ଣ? ଆଣ୍ଡାମାନ ସାଗରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଅଛି, ଘୂର୍ଣ୍ଣିବଳୟ ହେଉ, ଲଘୁଚାପ ହେଉ, ତାହାକୁ ଅଧିକ ମାତ୍ରାରେ ଘନୀଭୂତ ହେବା ପାଇଁ। କାରଣ ସି ସର୍ଫେସ୍ ୱାଟର ଟେମ୍ପରେଚର, ଯେମିତିକି ଆପଣଙ୍କର ସମୁଦ୍ର ପାଣି ଗରମ ଅଛି, 29 ଡିଗ୍ରୀ, 30 ଡିଗ୍ରୀ ରହୁଛି। ତା ସହିତ ନେଗେଟିଭ୍ ଆଇଓଡିର ପ୍ରଭାବ ରହୁଛି। ପ୍ରଶାନ୍ତ ମହାସାଗର ଆଡ଼ୁ ପୂର୍ବା ବାୟୁ ଯେଉଁ ଆସୁଛି, ଆର୍ଦ୍ରତାପୂର୍ଣ୍ଣ ପୂର୍ବା ବାୟୁ ବହୁ ମାତ୍ରାରେ ଆସୁଛି, ଯାହାକି ବାତ୍ୟା ପାଇଁ ଏକ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ରହୁଛି। ଏମିତି ବିଭିନ୍ନ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ରହୁଛି, ଯେଉଁଥିପାଇଁ କି ଏଇ ଯେଉଁ ସିଷ୍ଟମଟି ଏକ ବଡ଼ ବାତ୍ୟାରେ ପରିଣତ ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଏକୁୱେଦର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲସ୍ ମଧ୍ୟ ଟ୍ୱିଟ୍ କରି କହିସାରିଛନ୍ତି କି ଏଇ ଯେଉଁ ସିଷ୍ଟମଟି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ତା ସହିତ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସମସ୍ତେ ଆକଳନ କରୁଛନ୍ତି କି ଏହା ଏକ ବାତ୍ୟା କିମ୍ବା ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଦିଗ ତାର ରହିବ, ଦେଖନ୍ତୁ, ଯେହେତୁ 17 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆଉ ଏହି ସିଷ୍ଟମଟି ସ୍ଥଳଭାଗ ଅତିକ୍ରମ କଲାବେଳକୁ ପାଖାପାଖି 25 ତାରିଖ ହେଇଯିବ, ତାମାନେ 8 ଦିନ ଭଳିଆ ସମୁଦ୍ର ମଧ୍ୟରେ ବିତଉଛି। ତାହା ଏକ ବଡ଼ ସିଷ୍ଟମ ହେଇକି ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ଅଲରେଡ଼ି ଏକ ବହୁ ବଡ଼ ସିଷ୍ଟମ ହେଇସାରିଥିବ, ତାମାନେ ବଡ଼ ବାତ୍ୟାରେ ପରିଣତ ହେଇସାରିଥିବ ବୋଲି ଯାହା କିଛି ତାର ଅନୁକୂଳ ପରିବେଶରୁ ଆଶଙ୍କା କରାଯାଉଛି। ସମ୍ପୂର୍ଣ୍ଣ ରୂପରେଖ ତାର ରହିବ। 20 ତାରିଖ ସୁଦ୍ଧା ଆଇଏମ୍ଡି କହୁଛି ଲଘୁଚାପ କ୍ଷେତ୍ର ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଦୃଶ୍ୟ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ପରିଣତ ହେଲା ପରେ ତାହା 21 ତାରିଖ, 22 ତାରିଖ ମଧ୍ୟରେ ଏକ ଡିପ୍ରେସନ୍, ପରେ ପରେ ପୁଣି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇଯିବ। 23 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ରୂପ ନେଇପାରେ ବା ବାତ୍ୟା ରୂପ ନେଇପାରେ 23 ତାରିଖ, 24 ତାରିଖ ମଧ୍ୟରେ। କିନ୍ତୁ ଟାର୍ଗେଟ ଏରିଆରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଏହି ତିନୋଟି ରାଜ୍ୟ ସମ୍ପୂର୍ଣ୍ଣ ଏ ବାତ୍ୟା ଟାର୍ଗେଟରେ ରହୁଛନ୍ତି। ତ ଦେଖିବାକୁ ପଡ଼ିବ ଆଗକୁ ତାର କ'ଣ କ୍ଲିୟର ଇମେଜ୍ ଆସୁଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ସମୟ ମଧ୍ୟରେ ଯାହା ବି କିଛି ସାଟେଲାଇଟ୍ ଇମେଜ୍ ଆସିଯିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଏ ବାତ୍ୟା କେତେ ଭୟଙ୍କର ରୂପ ନେଇପାରେ, ଆମ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ।
ଯଦି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଘଣ୍ଟି ଅଲ୍ କରିଥିବେ, ଯଥେଷ୍ଟ ସମୟ ପୂର୍ବରୁ ସମ୍ଭାବ୍ୟ ବାତ୍ୟାର ସବୁ ପ୍ରକାର ଟିକିନିଖି ଖବର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।